ବାଂଲାଦେଶରେ ହିନ୍ଦୁଙ୍କୁ ଅତ୍ୟାଚାର ପ୍ରତିବାଦରେ ବାରିପଦାରେ ହିନ୍ଦୁ ସୁରକ୍ଷା ମଞ୍ଚର ସଭା, ଶୋଭାଯାତ୍ରା, ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁଙ୍କୁ ଟାର୍ଗେଟ କରି ସମ୍ପ୍ରତି ଚାଲିଥିବା ଲୁଟତରାଜ, ପୋଡ଼ାଜଳା, ହତ୍ୟା, ବଳାତ୍କାର, ମନ୍ଦିର ଉପରେ ଆକ୍ରମଣ ଓ ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ଜାଳିଦେବା, ବିନା କାରଣରେ ସ୍ୱାମୀ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରାଯିବା ପ୍ରଭୃତି ଘଟଣାର ପ୍ରତିବାଦରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଗୁରୁବାର ଦିନ ବାରିପଦାରେ ଏକ ବଡ଼ ଧରଣର ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଶୋଭାଯାତ୍ରା ସହରରେ ରାଲି ପରେ ମଞ୍ଚ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାଧାରଣ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଲିଖିତ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କୁ ପ୍ରଦାନ କରାଯାଇଛି।
ଆପଣ ଦେଖିଛନ୍ତି, ନିକଟରେ ବାଂଲାଦେଶରେ ଆପଣଙ୍କର କୃଷ୍ଣ ଦାସଙ୍କୁ ଯେଉଁ ପ୍ରକାର ଭାବରେ, ଜଣେ ସନ୍ଥ, ଇସ୍କନର ସନ୍ଥଙ୍କୁ ଯେଉଁ ପ୍ରକାର ଭାବରେ ଟାର୍ଗେଟେଡ଼ କରିକି ଜେଲବରଣ କରାଯାଉଛି ଏବଂ ସେଠି ବାଂଲାଦେଶରେ ମାଆମାନଙ୍କୁ, ଭଉଣୀମାନଙ୍କୁ ହତ୍ୟା କରାଯାଉଛି, ଧର୍ଷଣ କରାଯାଉଛି, ସେଠି ହିନ୍ଦୁମାନଙ୍କୁ ଧର୍ମାନ୍ତରିତ କରାଯାଉଛି, ଏହି ପ୍ରକାର ଅକଥନୀୟ ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାରେ ହିନ୍ଦୁମାନେ ଜାଗ୍ରତ ହେଇକି ସବୁ ଜାଗାରେ ଶୋଭାଯାତ୍ରା କରୁଛନ୍ତି। ଏବଂ ଆମେ ମଧ୍ୟ ଆଜି ଏ ମାନନୀୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗୋଟିଏ ମେମୋରାଣ୍ଡମ୍ ଦେଉଛେ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ କରାଯାଉ। ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦରଖାସ୍ତ ଦେଉଛେ। ଯେଉଁ ପ୍ରକାର ଭାବରେ ଘର ଭାଙ୍ଗି ଦିଆଯାଉଛି, ମଠ ମନ୍ଦିର ଭାଙ୍ଗି ଦିଆଯାଉଛି, ଇସ୍କନ ଟେମ୍ପଲ ପାଖରୁ ଆରମ୍ଭ କରିକି ସବୁ କିଛି ଯେଉଁ ଭାଙ୍ଗି ଦିଆଯାଉଛି, ତାକୁ ଆମେ ଦୃଢ଼ ବିରୋଧ କରୁଛେ। ଧନ୍ୟବାଦ।
ବାଂଲାଦେଶରେ ମାନେ ତାଙ୍କର ଯେଉଁ ଶାସନ ଚାଲିଛି, ତା ଉପରେ କାହାର ଭରସା ଅଛି? ଯେଉଁ ପ୍ରକାର କରୁଛନ୍ତି, ସେ ତ ଜନଗଣଙ୍କର ସରକାର ନୁହେଁ। ସେ ତ ଯେଉଁ ପ୍ରକାର କରୁଛନ୍ତି, ଜଣେ ପପେଟ୍ ସରକାର ଚାଲିଛି, ଆମ ଉପରେ ଅନ୍ୟାୟ ଅନାଚାର ଚାଲିଛି। ତେଣୁ ଆମେ ଚାହୁଁଛୁ, ଏବେ ବୋଧେ ସମୟ ଆସିଯାଇଛି, ଭାରତ ସରକାର ଆହୁରି ସେ ହସ୍ତକ୍ଷେପ କରିବା ଦରକାର ଅଛି। ଆମେ ଯେଉଁ ପଲିସି କହୁନା, strict non interference in others internal policies, ତାକୁ ଆଉ ମାନିବାର ବେଳ ନାହିଁ। ତାକୁ ଉଲ୍ଲଙ୍ଘନ କରିକିରି ଆମକୁ କିଛି କରିବାର ଅଛି। ତବ ହିନ୍ଦୁ ବଚ ପାଏଗା, ନହେଲେ ଅବସ୍ଥା ସଙ୍ଗୀନ। ବଡ଼ କରୁଣ ଦୃଶ୍ୟ ଆମେ ଦେଖିବା। ଇତିହାସର ପୃଷ୍ଠାରେ ଲେଖା ରହିବ ଗୋଟେ କାଳିମାମୟ ଅଧ୍ୟାୟ। ଗୋଟେ ବହୁତ ବଡ଼ ଜାତି, ବହୁତ ବଡ଼ ସମାଜ, ସଭ୍ୟତା ସଂସ୍କୃତିରେ ଧନୀ ଗୋଟେ ବିରାଟ ସମାଜ ସେଠି ହୁଏତ ଅବଲୁପ୍ତ ହେଇଯିବ। ଆଜି ଜଲ୍ଦି କାମ କରିବା ଦରକାର। ଆଉ day never day, better late than never। अब कुछ किया जाए, कुछ किया जाए, कुछ किया जाए, ଏତିକି ମାତ୍ର କଥା। କିନ୍ତୁ ଘଟଣାଟା ଘଟୁଛି ବାଂଲାଦେଶ ନା ପଡ଼ୋଶୀ ଦେଶର, ତେଣୁ ରାଜ୍ୟ ସରକାର ଏଟା ବିଷୟ ନୁହେଁ। କେନ୍ଦ୍ର ସରକାର ବି କରିବେ, ସେ ବି ଡାଇରେକ୍ଟ ପରୋକ୍ଷ, ମାନେ ସେ ଚାପ ଦେଇପାରିବେ ନାନା ପ୍ରକାର। ଦେର୍ ଆର୍ ମାନେ କ'ଣ କୁହାଯିବ, nitty gritties of international norms, rules, ଏଇସବୁ କାଇଦା କଟକଣା ଭିତରେ ବନ୍ଧା ସରକାର ନିଶ୍ଚିତ ଭାବରେ କୂଟନୈତିକ ଉଦ୍ୟମ କରୁଛନ୍ତି। କିନ୍ତୁ ସେଇ ଉଦ୍ୟମ, ସେଇ ପ୍ରୟାସକୁ ଆହୁରି ଜୋରଦାର, ଦମଦାର, ଶାନଦାର କରିକିରି ଏମିତିଆ କରନ୍ତୁ, जैसे वो असर वहाँ दिखने लगे। ଏଇଟା ଆମେ କହୁଛୁ।
ମନ୍ଦିର ଭାଙ୍ଗିବା ବନ୍ଦ କର। अरे जात पात को करो विदाई, हम सब ବନ୍ଦେ ବନ୍ଦେ ବନ୍ଦେ।
ମୋର କଥା ଏଠି ମୁଁ ସାରିଦେବି, ବେଶୀ କିଛି ନାହିଁ। ବ୍ୟଥା ଭରା କଥାକୁ ସଂକ୍ଷେପରେ ଆମେ ରଖିଲୁ। ଏ ସମସ୍ତ ଭାଇ ଭଉଣୀମାନଙ୍କ ହୃଦୟର ସ୍ୱର ସେଇଆ। ଏଠି ସଂଗଠନମାନଙ୍କ ସାଙ୍ଗରେ ଅଛୁ, ସେମାନଙ୍କୁ ଧନ୍ୟବାଦ ଦେବା। ସେଇ ଯୋଉ ତାଙ୍କର ଯିଏ ଥିଲେ ସ୍ୱାମୀ ଭକ୍ତି ବେଦାନ୍ତ ପ୍ରଭୁପାଦ ବିଚରା।